ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ ମଳୟ ନାୟକ ଭିଜିଲାନ୍ସ ହାତରେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଟିମ୍। ଆଜି ସକାଳ 10ଟାରେ କାରନ୍ଦା କଲେଜ ନିକଟରେ ଏହି ଟଙ୍କା ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ବିଭାଗ ତାଙ୍କୁ ମାଡ଼ି ବସିଥିଲା। ପଥର ଖଣି ମାଲିକ ଦୁଃଖବନ୍ଧୁ ନାୟକଙ୍କଠାରୁ ଏହି ଟଙ୍କା ନେଇ ଧରାପଡ଼ିଛନ୍ତି। ଦୀର୍ଘ ଦିନ ଧରି ମଳୟ ନାୟକ ପଥର ଖଣି ମାଲିକମାନଙ୍କଠାରୁ ଟଙ୍କା ନେଇ ଆସୁଥିଲେ। ଭିଜିଲାନ୍ସ ବିଭାଗ ନେଇ ଅନେକ ଥର ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲା। ଆଜି ଭିଜିଲାନ୍ସ ବିଭାଗ ସଫଳ ହେବା ପରେ ତାଙ୍କୁ ସିଧାସଳଖ କଟକ ସ୍ଥିତ ଭିଜିଲାନ୍ସ ମୁଖ୍ୟାଳୟକୁ ନେଇ ଅନୁସନ୍ଧାନ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ ମଳୟ ନାୟକ ଭିଜିଲାନ୍ସ ହାତରେ 30,000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଗିରଫ କରିଛି। ଆଜି ସକାଳ 10ଟା ସମୟରେ କଲେଜ ନିକଟରେ ଏହି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ପଥର ଖଣି ମାଲିକ ଦୁଃଖବନ୍ଧୁ ନାୟକଙ୍କଠାରୁ ଏହି ଟଙ୍କା ନେଇ ଧରାପଡ଼ିଛନ୍ତି। ଦୀର୍ଘ ଦିନ ଧରି ମଳୟ ନାୟକ ପଥର ଖଣି ମାଲିକଙ୍କଠାରୁ ଟଙ୍କା ନେଇ ଆସୁଥିଲେ। ଭିଜିଲାନ୍ସ ବିଭାଗ ଅନେକ ଥର ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲା। ଆଜି ଭିଜିଲାନ୍ସ ବିଭାଗ ସଫଳ ହେବା ପରେ ତାଙ୍କୁ ସିଧାସଳଖ କଟକସ୍ଥିତ ଭିଜିଲାନ୍ସ ମୁଖ୍ୟାଳୟକୁ ନେଇ ଅନୁସନ୍ଧାନ ଜାରି ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ସେନାପତି। ପ୍ରଦୀପ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଯେଉଁ ଆରକ୍ଷୀ ଅଧିକ୍ଷକ ଅଛନ୍ତି ତାଙ୍କ ନାଁରେ କେବେଠାରୁ ଅଭିଯୋଗ ଥିଲା ଏବଂ ପୁରା ଘଟଣା କ'ଣ?
ହଁ, ପ୍ରକୃତରେ ଯୋଉ ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ଯୋଉ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଛନ୍ତି ମଳୟ ନାୟକ, ସେ ଦୀର୍ଘ ଦିନ ଧରି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା ଯେ ସେ ଲୋକମାନଙ୍କ ଠାରୁ ପଇସା ଆଦାୟ କରୁଛନ୍ତି। ମୁଖ୍ୟତଃ ପଥର ଖଣି, ଯେ ସେଇ ଅଞ୍ଚଳରେ ଯୋଉ ପଥର ଖଣି ରହିଛି, ଖଣି ମାଲିକମାନଙ୍କ ଠାରୁ ବିଭିନ୍ନ ସମୟରେ ପଇସା ଆଦାୟ କରିବାର ଅଭିଯୋଗ ଆସୁଥିଲା ଏବଂ ସେଇ ଅଭିଯୋଗ ଅନୁଯାୟୀ ବିଭିନ୍ନ ସମୟରେ ମଧ୍ୟ ଭିଜିଲାନ୍ସ ବିଭାଗ ନିକଟରେ ଯୋଉ ଅଭିଯୋଗ ଥିଲା, ଦୁଇ ତିନି ଥର ମଧ୍ୟ ଭିଜିଲାନ୍ସ ବିଭାଗ ଚେଷ୍ଟା କରିଥିଲା କିନ୍ତୁ ଧରି ପାରିନଥିଲା। ତେବେ ଆଜି ଭିଜିଲାନ୍ସ ବିଭାଗ ଧରିବାରେ ସଫଳ ହୋଇଛି। ଜଣେ ପଥର ଖଣି ମାଲିକଙ୍କ ଠାରୁ 30,000 ଟଙ୍କା ନେଉଥିଲେ। ଆଙ୍କୁ ଏଇ ପଥର ଖଣି ମାଲିକଙ୍କ ଠାରୁ ମଧ୍ୟ ଅତୀତରେ ସେ ପଇସା ନେଇଥିବାର ମଧ୍ୟ ଅଭିଯୋଗ ଥିଲା। ତେବେ ଆଜିର ଯୋଉ ଘଟଣା ଘଟିବା ପରେ କଟକର ଯୋଉ ଟିମ୍ ଆସିଥିଲେ, ଢେଙ୍କାନାଳ ମଧ୍ୟ ସହାୟତା କରିଥିଲା ଏବଂ ସେମାନେ କାରନ୍ଦା କଲେଜ ନିକଟରେ ଏଇ 30,000 ଟଙ୍କା କାରବାର ହେଉଥିବା ସମୟରେ ଭିଜିଲାନ୍ସ ବିଭାଗ ମାଡି ବସିଥିଲା ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠାରୁ ଧରି, ଯେହେତୁ ସିଏ ଢେଙ୍କାନାଳରେ ଜଣେ ବରିଷ୍ଠ ଅଧିକାରୀ ପୋଲିସ ବିଭାଗର, ତେଣୁ ଢେଙ୍କାନାଳ ୟୁନିଟରେ ନ ରଖି ସିଧା ତାଙ୍କୁ କଟକ ଭିଜିଲାନ୍ସ ଡାଇରେକ୍ଟୋରେଟ ଅଫିସ ବା ମୁଖ୍ୟାଳୟକୁ ନିଆଯାଇଛି। ସେଠାରେ ଅନୁସନ୍ଧାନ ହେବ। ଅଧିକ ଅନୁସନ୍ଧାନ ପରେ ତାଙ୍କୁ ଢେଙ୍କାନାଳ ଅଣାଯାଇ ଢେଙ୍କାନାଳ ଭିଜିଲାନ୍ସ କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରାଯିବ ବୋଲି ଯାହା ସୂଚନା ମିଳିଛି। ତେବେ ମଳୟ ନାୟକଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅତୀତରେ ରହି ଆସିଥିଲା, ତାକୁ ବିଭିନ୍ନ ସମୟରେ ଚାଲି ଅନୁସନ୍ଧାନ ଜାରି ରହିଥିଲା ଏବଂ ଅନୁସନ୍ଧାନ ପରେ ଆଜି ଧରା ପଡିବା ପରେ ଭିଜିଲାନ୍ସ ବିଭାଗ ତତ୍ପର ହୋଇ ଉଠିଛି, କାରଣ ଜଣେ ବରିଷ୍ଠ ଅଧିକାରୀ, ଯାହା ହେଲେ ବି ଡିଏସପି ର୍ୟାଙ୍କର ଜଣେ ଅଧିକାରୀ, ତାଙ୍କୁ ଧରା ହେଇଛି। ନିଶ୍ଚିତ ଭାବେ ଅନୁସନ୍ଧାନ ଆଗକୁ ଜାରି ରହିବ ଏବଂ ଏ ସମ୍ପର୍କରେ ଭିଜିଲାନ୍ସ ବିଭାଗ ତରଫରୁ ମଧ୍ୟ ଆଗାମୀ ଦିନରେ ଅଧିକ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।